ଘରେ ଯଦି ମୁଢ଼ି ଅଛି ଆଉ କମ୍ ସମୟରେ କିଛି ଚଟପଟା ବନେଇ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ତ ଷ୍ଟାର୍ଟ ହେଇଗଲାଣି ବର୍ଷା ଦିନ, ଆଉ ବର୍ଷା ଦିନରେ ଚଟପଟା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆଉ ସବୁଠୁ ବେଶୀ ଭଲ ଲାଗେ ଯେତେବେଳେ ବର୍ଷାପାଗରେ ଆମେ ବାହାରକୁ ନ ଯାଇକି ଘରେ ଥିବା କିଛିଟା ଜିନିଷକୁ ନେଇକି ଚଟପଟା ବନେଇବା, ତାର ମଜା ହିଁ କିଛି ଅଲଗା ଲାଗେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପିଟି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଚଟପଟା ସ୍ନାକ୍ସ ବନେଇବା ପାଇଁ ଏଠି ଗୋଟେ ବଡ଼ ଜାଗାରେ ମୁଁ ନେଇଛି 2ଟା ସିଝା ଆଳୁ, ଛୋଟ ସାଇଜ୍ର 2ଟା ସିଝା ଆଳୁ ନେଇଛି। ଆଳୁକୁ ସିଝି ସାରିଲା ପରେ ତାର ଚୋପାକୁ ମୁଁ ଏଠି ବାହାର କରିନେଇଛି। ଆଉ ଏବେ ନେଇଛି ମୁଁ ଗୋଟେ ଗ୍ରେଟର। ଏବେ ଆଳୁକୁ ଆମେ ଗ୍ରେଟ୍ କରିନେବା। ଯଦି ଗ୍ରେଟର ନଥିବ, ତାହେଲେ ଆପଣମାନେ ହାତରେ ଏହାକୁ ଭଲ ଭାବରେ ଚକଡ଼ି ନେବେ, ଯେମିତି ସେଥିରେ ଗୋଟା ଅଂଶ କିଛି ବି ନ ରୁହେ ଆଳୁର। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମେ 2ଟା ଆଳୁକୁ ଭଲ ଭାବରେ ଏଠି ଗ୍ରେଟ୍ କରିନେଇଛେ। ତ ଏବେ ଏଥିରେ ବାକି ସବୁ ଜିନିଷ ମିଶାଇବା। ତ ପ୍ରଥମେ ଏଠି ଆମେ ଦେଇଦେବା କଟା ପିଆଜ। ତ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଗୁଣ୍ଡ କରି କାଟିକି ନେଇଛି। ଏବେ ଆମେ ଏଥିରେ ଦେଇଦେବା କଟା ହେଇଥିବା କଞ୍ଚା ଲଙ୍କା ଆଉ କିଛି କଟା ହେଇଥିବା ଭୃସଙ୍ଗ ପତ୍ର। ତ ରାଗଟା ନିଜ ହିସାବରେ ହିଁ ରଖନ୍ତୁ। ଆଉ ଏଇଠି କିଛି କଟା ହେଇଥିବା ଧନିଆ ପତ୍ର ଦେଉଛି। ଯଦି ଧନିଆ ପତ୍ର ନଥିବ, ଖାଲି ଭୃସଙ୍ଗ ପତ୍ର ଆପଣ ନେଇପାରିବେ। ଆଉ ଏଇଠି ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ, ମାନେ ଶୁଖିଲା ଲଙ୍କାକୁ ଏଠି କୁଟିକି ମୁଁ ନେଇଛି। ଆଉ ଏଇଠି ଦେଖନ୍ତୁ, ଅଧା ଚାମଚର ଚାଟ୍ ମସଲା, ଟିକେ ଚଟପଟା ଟେଷ୍ଟ ଆସିବା ପାଇଁ। ଚାଟ୍ ମସଲା ନଥିଲେ ଅଧା ଫାଳ ଲେମ୍ବୁକୁ ଚିପୁଡ଼ି ନେବେ। ଆଉ ଏବେ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏଇଠି ଦେଖନ୍ତୁ ଗୋଟେ ଜିନିଷ, ଏଇଟା ହେଉଛି ମ୍ୟାଗି ମସଲା। 5 ଟଙ୍କା ବାଲା ପାଉଚ୍ ଆସେ ନା ମ୍ୟାଗି ମସଲା, ବାସ୍ ଏଇଟା ଗୋଟେ ପ୍ୟାକେଟ୍ ଆମେ ଏଠି ପୁରା ଦେବା। ଯଦି ନଥିବ ମ୍ୟାଗି ମସଲା, ତାହେଲେ ଗରମ ମସଲା ଏଠି ଗୋଟେ ଚାମଚ ଆପଣ ନେଇପାରିବେ, କିନ୍ତୁ ମ୍ୟାଗି ମସଲା ଦେଲେ ଟେଷ୍ଟ ଭଲ ଆସେ। ଆଉ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆମେ କ'ଣ କରିବା, ଦେଇଦେବା ଅଧା ଚାମଚର ଲଙ୍କା ଗୁଣ୍ଡ। ଛୋଟ ପିଲା ଥିଲେ ରାଗ କମ୍ ଦିଅନ୍ତୁ। ଆଉ ଏବେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ତ ଏଇଠି ଗୋଟେ ଜିନିଷ ମୁଁ ପକାଇବା ପାଇଁ ଭୁଲି ଯାଇଛି, ସେଇଟା ହେଉଛି ଆମର ଅଦା ରସୁଣ ପେଷ୍ଟ। ତ ଅଧା ଛୋଟ ଚାମଚ ମୁଁ ଦେଇଦେଇଛି। ବାସ୍, ଏବେ ଆଉ ଥରେ ଆକୁ ମିଶାଇଦେବା ଭଲ ଭାବରେ। ତ ସବୁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଆମର ଆଳୁ ମସଲା ରେଡ଼ି। ଏବେ ଆମେ ଯେଉଁଟା ମେନ୍ ଜିନିଷ ଏ ରେସିପିର, ସେଇଟା ହେଉଛି ମୁଢ଼ି। ତ ଗୋଟେ ବଡ଼ ଗିନା ଏଠି ଆମେ ମୁଢ଼ି ଆଡ଼୍ କରିବା। ତ ପାଖାପାଖି 60ରୁ 70 ଗ୍ରାମର ମୁଢ଼ି ଅଛି। ଆଉ ତାପରେ ଦେବା ଆମେ ବେସନ। ତ ବେସନ ଆମେ 3 ବଡ଼ ଚାମଚ ଦେବା। ତ ଇଏ ପାଖାପାଖି 35ରୁ 40 ଗ୍ରାମର ହେବ। ତ ମୁଁ ଆପଣଙ୍କୁ ଗ୍ରାମ୍ସରେ କହୁଛି ଏଇଥିପାଇଁ ଯେ ଆପଣ କିଛି ବି କନଫ୍ୟୁଜ୍ ନ ହୁଅନ୍ତୁ, ଠିକ୍ରେ ଭାଗ ମାପ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ରେସିପିଟା ପରଫେକ୍ଟ ବନିବ। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇବା। ତ ଏଇଠି ଗୋଟେ କଥା ମୁଁ କହି ରଖୁଛି, ଏଥିରେ ଆମେ ପାଣିର ୟୁଜ୍ କରିବାନି। ଆମର ଯେଉଁ ଆଳୁ ଆମେ ପକେଇଛେ, ସେଥିରେ ହିଁ ମଏଶ୍ଚର ଅଛି, ଯେଉଁଥିରେ କି ଆମର ସବୁ ଜିନିଷ ବହୁତ ବଢ଼ିଆ ସେ ମିଶିଯିବ। ପ୍ରଥମେ ଆପଣ ଯେତେବେଳେ ଏଟାକୁ ଗୋଳେଇବେ, ଆପଣଙ୍କୁ ପୁରା ଶୁଖିଲା ଲାଗିବ, ଆପଣଙ୍କୁ ଲାଗିବ ଯେ ନାଇଁ, ଏଥିରେ ପାଣି ହିଁ ଦେବାକୁ ପଡ଼ିବ। କିନ୍ତୁ ଆପଣ ଆସ୍ତେ ଆସ୍ତେ ଗୋଳେଇଲା ପରେ ଦେଖିବେ ସେ ଭଲ ଭାବରେ ମିଶିଯାଉଛି, ପାଣିର ଦରକାର ହିଁ ପଡ଼ିବନି। ସବୁ ଜିନିଷକୁ ମିଶାଇ ସାରିଲା ପରେ ହାତରେ ଏମିତି ଅଳ୍ପ ଟିକେ ମିକ୍ସର ଧରିବେ, ତାକୁ ବରା ଭଳି ସେପ୍ ଦେବେ, ଦେଖିବେ ସେ ଭଲ ଭାବରେ ବନିଯାଉଥିବ। ଯଦି ନ ବନୁଥିବ, ଆପଣଙ୍କର ସେପ୍ଟା ଟାଇଟ୍ ହେଉଥିବ, ତାହେଲେ ଆପଣ କ'ଣ କରିବେ, ଆଉ ଗୋଟେ ଆଳୁଟେ ଚକଟିକି ବା ଗ୍ରେଟ୍ କରିକି ଏଥିରେ ମିଶାଇ ଦେବେ, କିନ୍ତୁ ପାଣିର ୟୁଜ୍ କରିବେନି। ପାଣି ପକାଇଲେ କ'ଣ ହେବ, ଏଇ ଯେଉଁ ମୁଢ଼ି ଗୁଡ଼ାକ ନା, ସେସବୁ କ'ଣ ହେବ, ଚେମଟା ହେଇଯିବ, ଯାହାଦ୍ୱାରା କି ଆମେ ଯେଉଁ ରେସିପିଟା ବନେଇବା ସେଇଟା ବିଲକୁଲ ବି କୁରକୁରା ବନିବନି, କ୍ରିସ୍ପି ବନିବନି, ଖାଇବାକୁ ଭଲ ଲାଗିବନି। ଏବେ ଆମେ ହାତକୁ ଧୋଇ ଦେଇକି ହାତରେ ଟିକେ ତେଲ ଲଗାଇ ନେବା। ଆଉ ତେଲ ଲଗାଇ ସାରିଲା ପରେ ଏବେ ଆମେ ଯେଉଁ ମିକ୍ସର ବନେଇଛେ ମୁଢ଼ି ଆଳୁ ବେସନର, ସେଥିରୁ ଛୋଟ ଛୋଟ ଏମିତି ବରା ବନେଇବା। ହାତରେ ଟିକେ ତେଲ ଦେଇକି ଆପଣ ଯଦି ୟାକୁ ସେପ୍ ଦେବେ, ଏଇଟା ଚିକଣ ବନିବ ଆଉ ଠିକ୍ ସାଇଜ୍ରେ ବନିବ। ଆଉ ଆପଣଙ୍କୁ ଛୋଟ ବଡ଼ ସାଇଜ୍ ଯେମିତି ପସନ୍ଦ, ଆପଣମାନେ ବନେଇ ପାରିବେ, ମାତ୍ର ଏଇଟା ଟିକେ ପତଲା କରିକି ବନେଇବେ। ଆଉ ଆପଣମାନେ ଏଇ ଯେଉଁ ମୁଢ଼ି ଆଳୁ ବେସନର ମିକ୍ସରକୁ ଦେଖୁଥିବେ, ଏଇଟା କେତେ ଶୁଖା ଶୁଖା ବନିଛି। ଏଇଭଳି ହିଁ ବନେଇବେ, ବିଲକୁଲ ପାଣି ଦେଇକି ୟାକୁ ପାଣିଆ କରିବେନି। ଆଉ ମୁଢ଼ିରେ ବେସନ ଆଳୁକୁ ଗୋଳେଇ ସାରିଲା ପରେ ଏଇ ଯେଉଁ ମିକ୍ସରଟା ବନେଇବେ, ଆକୁ ବେଶୀ ସମୟ ବାହାରେ ରଖିବେନି, ନହେଲେ କ'ଣ ହେବ, ଚେମଟା ହେଇଯିବ। ତ ସେଥିପାଇଁ ଆପଣ ଗୋଳା ଗୋଳି କରିସାରିଲା ପରେ ଇମିଡ଼ିଏଟ୍ ଆକୁ ନେଇକି ଫ୍ରାଏ କରିବେ। ତ ଗୋଟେ ପଟେ ଆପଣ ଯେତେବେଳେ ବରା ଗୁଡ଼ା ବନଉଥିବେ, ଆଉ ଗୋଟେ ପଟେ କ'ଣ କରିବେ, ଆପଣଙ୍କର ଯେଉଁ ଫ୍ରାଏ ପ୍ୟାନ୍ ଥିବ, ସେଥିରେ ତେଲ ଦେଇକି ତାକୁ ଗରମ କରିନେବେ। ତ ଇଏ ବନେଇଲା ଭିତରେ ସେ ଗରମ ହେଇଯିବ, ତାପରେ ଆକୁ ନେଇକି ଆପଣ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, କିଛି ଆମେ ବନେଇ ଦେଇଛେ, ଏବେ ଫ୍ରାଏ କରିବା। ତ ଏପଟେ ତାୱା ଗରମ ଅଛି, ତେଲ ଆମେ ପକାଇଦେବା, ତେଲକୁ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଆମେ ଆମର ଯେଉଁ ବରା ଗୁଡ଼ାକ ରଖିଛେ, ତାକୁ ଆମେ ଦେଇଦେବା। ତ ମୁଁ ଏଠି 3ରୁ 4 ଚାମଚ ରିଫାଇନ୍ ତେଲ ଦେଇକି ଆକୁ ଫ୍ରାଏ କରିବି। ଆକୁ ସାଲୋ ଫ୍ରାଏ ହିଁ କରିବା, ଡିପ୍ ଫ୍ରାଏ କରିବା ଦରକାର ନାହିଁ। ଏମିତିରେ ଇଏ ବହୁତ କ୍ରିସ୍ପି ବନିବ ଆଉ ଖାଇବାକୁ ଭଲ ଲାଗିବ।
ତ ଆକୁ କ'ଣ କରିବେ, ଦେଇସାରିଲା ପରେ ବରା ଗୁଡ଼ାକୁ ତାୱାରେ ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେନି, ନହେଲେ ମଝିଟା ସିଝିବନି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ସାଇଡ଼୍ ପୁରା କୁରକୁରା ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆମର ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଫ୍ରାଏ କରିବେ, ତାପରେ ତାକୁ ଓଲଟେଇବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଆଉ ଯେଉଁ ମୁଢ଼ି ଗୁଡ଼ାକ ଦେଖନ୍ତୁ, ଉପରକୁ ପୁରା ଜଣାପଡ଼ୁଛି ଯେ ଆମେ ଏଇଟା ମୁଢ଼ିରେ ବନେଇଛେ ବୋଲି। ଆଉ ଯଦି ଆପଣ ପାଣି ଦେଇକି ୟାକୁ ଚକଟିଥାନ୍ତେ, ସେ ପୁରା ମିଶି ଯାଇଥାନ୍ତା, ବିଲକୁଲ ବି ମୁଢ଼ି ଜଣାପଡ଼ିନଥାନ୍ତା। ତ ଏବେ ଦେଖନ୍ତୁ, ଆମର ବରା ଗୁଡ଼ାକ ଦୁଇ ସାଇଡ଼୍ ଏକଦମ ଗୋଲ୍ଡେନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ଏଇଭଳି କଲର୍ ହେଲା ପର୍ଯ୍ୟନ୍ତ ଆପଣ ଦୁଇ ପଟ ସାଇଡ଼୍କୁ ଫ୍ରାଏ କରିବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ତାହେଲେ ଯାଇକି ଏଇଟା ଏକଦମ କ୍ରିସ୍ପି ବନିବ। ଏବେ ଆମେ ବାହାର କରିନେବା। ତ ଏଇଭଳି ଭାବରେ ଆମେ ବାକି ଯେଉଁ ବରା ଗୁଡ଼ା ଆମର ଅଛି, ତାକୁ ଦେଇକି ମଧ୍ୟ ଫ୍ରାଏ କରିନେବା। ତ ଆକୁ ଆପଣମାନେ ଏମିତି ସସ୍ ହେଉ, ଚଟଣି ହେଉ ଖାଇପାରିବେ। ଏମିତି ଖାଲିରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖିବାକୁ ଯେତେ ଡେଲିସିୟସ୍, ଏଇଟା ଏକଦମ କ୍ରିସ୍ପି ବନିବ, ସାଉଣ୍ଡ ଶୁଣିକି ଜାଣିପାରୁଥିବେ, ଆଉ ଭିତରୁ ନରମ ରହିବ। ବନାନ୍ତୁ ଏ ରେସିପିକୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।